ଆପଣ ଯେଉଁ ସିଟ୍ ସଂଖ୍ୟା କହୁଛନ୍ତି ବଢ଼େଇବା ଇଏ ପ୍ଲାନ୍ କହୁଛି, ମୁଁ ଆପଣଙ୍କୁ କହିଦେଉଛି 136 ସିଟ୍ ନେଇକି ଏଥର ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିବ। ଯେଉଁ ଭଳିଆର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ନବୀନ ପଟ୍ଟନାୟକ ଲୋକପ୍ରିୟତା ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଯାଏ ଆପଣ କାଟି ପାରିବେନି। ଆପଣ ଗୋଟେ ଗାଁକୁ ଯାଆନ୍ତୁ, ପଚାରିବେ, ଯେତେ ପ୍ରକାର ତାଙ୍କୁ ପ୍ରଲୋଭନ ଦେଖେଇବେ, ସେ ନବୀନ ପଟ୍ଟନାୟକ ଲୋକପ୍ରିୟତା ବିଜୁ, ମୁଁ କହିବି ତାଙ୍କ ବାପା ବିଜୁ ପଟ୍ଟନାୟକଠୁ ଅଧିକ ହେଇଯାଇଛି। ତେଣୁ ଇଏ ଯେଉଁ କରିଦେବେ, ଆଉ ବିଜୟ ପଟ୍ଟନାୟକ କେବଳ ଏବେ ଟଙ୍କା କଲେକ୍ସନ୍ ମାତିଛନ୍ତି, କାରଣ ସିଏ ଆଗରୁ ଯେଉଁ ଦଲାଲ କରିକିରି କରିଛନ୍ତି 10-12 ବର୍ଷ, ମୁଁ କହିବିନି, ସେଇଥିପାଇଁ ତାଙ୍କୁ ସେଠି ତଡ଼ା ହେଲା। ଜଣେ ଲୋକ 60 ବର୍ଷ ଚାକିରି କଲା ପରେ ଆହୁରି 10 ବର୍ଷ ଚାକିରି, ଆହୁରି 11 ବର୍ଷ ଚାକିରି, କେତେ ଚାକିରି ତାଙ୍କୁ ଦିଆହେବ? ତାଙ୍କର ସୁବିଧା ପାଇଁ ସେ ଆସିଛନ୍ତି ଏବଂ ତାଙ୍କ କେସ୍ ବାସରୁ ବଞ୍ଚିବା ପାଇଁ ଗୋଟେ ନ୍ୟାସନାଲ୍ ଦଳକୁ ସେ ଆସିଛନ୍ତି। ଯେମିତି ଆମର ଜଗତସିଂହପୁର ଜଣେ ଆସିଥିଲେ, ତାଙ୍କ ନାଁ କହିବିନି, ସେ ଖାଲି ତାଙ୍କର କେସ୍ ବାସରୁ ତାଙ୍କ ବିପଦରୁ ମୁକ୍ତ ହେବା ପାଇଁ ସେ ଆସିଛନ୍ତି କଂଗ୍ରେସ ଦଳକୁ। ଆପଣ ଯେତେବେଳେ ଆପଣ ଘର ବୁଡ଼ିଯାଇ ଗୋଟେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି, ଏ ଦୁଇଟା ଘୋଡ଼ା ମୁହାଁ ପୁଅ ଏ ଆସିଛନ୍ତି, ଏ ଘରକୁ ବୁଡ଼େଇବେ, କଂଗ୍ରେସକୁ ବୁଡ଼େଇବେ। କେତେବେଳେ କଂଗ୍ରେସ ଭବନଟାକୁ ଭଡ଼ା ଦେଇଦେବେ ମୁଁ ଜାଣିପାରୁନି, କାହିଁକିନା କଂଗ୍ରେସ ଭବନ ଆଉ କଂଗ୍ରେସ କାର୍ଯ୍ୟକ୍ରମ ହେଉନି, ଏଠି ସେଠି ଏଠି ସେଠି କାର୍ଯ୍ୟକ୍ରମ ହେଉଛି। କାହିଁକି? କଂଗ୍ରେସ ଭବନ କ'ଣ ଛୋଟ ଅଛି? କଂଗ୍ରେସ ଭବନ ଯେଉଁ ଆମର ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ କରିକି ଯାଇଥିଲେ, ତାଙ୍କ କଥା ଟିକେ ମନେ ପକାଅ, ସେ ବିଜୁ ପଟ୍ଟନାୟକ ବି କରିଥିଲେ। ତୁମେ କଂଗ୍ରେସ ଭବନଟାକୁ ପୁରା ନଷ୍ଟ କରିଦେବାକୁ ବସିଲଣି। କଂଗ୍ରେସ ଭବନ କିଏ ଚଳାଉଛି, କ'ଣ ଚଳାଉଛି, କେଉଁ ଚକ୍ରାନ୍ତରେ ଚାଲୁଛି କି ବିଜେପି ବାଲା ତାକୁ ଚଳାଉଛନ୍ତି? ବିଜେପି ବାଲା ଖୁବ୍ ଶୀଘ୍ର ଏକଥା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କହିବା ପାଇଁ ମୁଁ ଖୁବ୍ ଶୀଘ୍ର ଦିଲ୍ଲୀ ଯାଉଛି। ଆମର ଯୁବରାଜକୁ ସେ ହଇରାଣ କଲାବେଳେ ଏଠି ବିଜେପିର ତୁଣ୍ଡ ସାଜିଛନ୍ତି ବିଜୟ ପଟ୍ଟନାୟକ ଆଉ ହେଉଛନ୍ତି ଶରତ ପଟ୍ଟନାୟକ। ତାରା ବାହିନୀପତି ଲଢ଼ୁଆ ନେତା, ମହମ୍ମଦ ମୁକିମ ଲଢ଼ୁଆ ନେତା, ଚିରଞ୍ଜୀବୀ ବିଶ୍ୱାଳ ଜଣେ ଭଦ୍ର ଏବଂ ବହୁତ ଭଲ ନେତା, କିନ୍ତୁ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେ ଆଗକୁ ଆସନ୍ତୁ, ସୁର ରାଉତରାୟ ଆଗକୁ ଆସନ୍ତୁ, ଭକ୍ତ ଦାସ ଆଗକୁ ଆସନ୍ତୁ, ତାରା ବାହିନୀପତି ଆଗକୁ ଆସନ୍ତୁ, ମହମ୍ମଦ ମୁକିମ ଆଗକୁ ଆସନ୍ତୁ, ଆଉ ନିରଞ୍ଜନ ପଟ୍ଟନାୟକ ବି ଆଗକୁ ଆସନ୍ତୁ। କଂଗ୍ରେସଟାକୁ ସଜାଡ଼ନ୍ତୁ। ଯଦି କଂଗ୍ରେସର ସେ 3% ଭୋଟ ରହିବ, ନହେଲେ କଂଗ୍ରେସ ଯଦି ବିଜେପି ସହିତ ବିକ୍ରି ହେଇଯିବ, ଆମର କିଛି କହିବା।